ଛୁଟିରେ ଘରକୁ ଆସିଥିବା ଯବାନଙ୍କୁ ପିଟିପିଟି ମାରିଦେଲେ। ଏଭଳି ଅଭିଯୋଗ ଗଞ୍ଜାମ ଜିଲ୍ଲାରୁ ଆସିଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏବେ ପର୍ଯ୍ୟନ୍ତ ହତ୍ୟାର କାରଣ ଜଣାପଡ଼ିନାହିଁ। କାଳିପଲ୍ଲୀ ଗାଁର ଜେ ଡିଲେଶ୍ୱର ପାତ୍ର ଭାରତୀୟ ସେନାରେ ଚାକିରି କରିଥିଲେ। ଦୁର୍ଗାପୁରରେ ନିଯୁକ୍ତି ପାଇଥିଲେ। ସପ୍ତାହେ ତଳେ ସେ ଛୁଟିରେ ଆସିଥିଲେ। ଗତ ରବିବାର ସେ ଗୋପାଳପୁରକୁ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଯାଇଥିଲେ। ଖେଳ ସରିବା ପରେ ସେ ବାଇକ୍ରେ ଘରକୁ ଫେରୁଥିଲେ। ହେଲେ ଚମାଖଣ୍ଡି ଥାନା ଅନ୍ତର୍ଗତ ହରିପୁର ଛକରେ ତାଙ୍କୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯାହାଫଳରେ ସେ ରକ୍ତାକ୍ତ ଆହତ ହୋଇ ରାସ୍ତାରେ ପଡ଼ିଥିଲେ। ସ୍ଥାନୀୟ ଲୋକେ ଏନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ଏ ଘଟଣାକୁ ନେଇ ଚମାଖଣ୍ଡି ଥାନାରେ 441/2023ରେ ଏକ ମାମଲା ରୁଜୁ ହୋଇଛି।
ପିଲା ଜନ୍ମ ହେଲା ବୋଲି ସେ ଦେଖିବାକୁ ଆଇଥିଲେ। ଦେଖିକି ଆଇଲେ। ତାଙ୍କ ନେକ୍ସଟ ଦିନ କ୍ରିକେଟ୍ ଅଛି ବୋଲି ଖେଳିବାକୁ ଗଲେ। ଗଲାବେଳକୁ ସେ ଦେଖିକି ଜିତିକି ପୁଣି ଆଇଲେ। ସେ ଆଇଲା ବେଳକୁ ରାସ୍ତାରେ ଜଗୁଛନ୍ତି। ହେଲେ ଜଗିଲେ, ଚାରିଆଡ଼େ ଜଗି ଯାଇଛନ୍ତି। ଆଙ୍କେ ଦୁଇ ଜଣ ତିନି ଜଣ ଆଇଛନ୍ତି ପୁଣି ବାଇକ୍ରେ। ସେ ବାଇକ୍ ଆଡ଼େଇଲା ବେଳକୁ ସେ ରୋକିଦେଲେ। ରୋକିଦେଲା ବେଳକୁ ସମସ୍ତେ ହେଇକି ମାରିଦେଲେ। ମାରିକିରି ଆମ ଘରକୁ ଫୋନ୍ କରୁଛନ୍ତି, ଆଉ ତମେ ଡିଲେଶପୁରକୁ ମାଡ଼ ହେଇଯାଇଛି, ଆସେ ବୋଲି। ଆମେ ଗଲାବେଳକୁ ବଡ଼ ମେଡ଼ିକାଲରେ ଜଏନ୍ କରିଦେଇଛନ୍ତି। ବଡ଼ ମେଡ଼ିକାଲ ଗଲାବେଳକୁ ବଡ଼ ମେଡ଼ିକାଲ କହିଦେଲେ, ଇଏ ବଞ୍ଚିବନି, ତମେ ନେଇଯାଅ ଭୁବନେଶ୍ୱର ବୋଲି କହିଦେଲେ। ଭୁବନେଶ୍ୱର ନେଲୁ। ଭୁବନେଶ୍ୱର ଯାଇକିରି ଅପରେସନ୍ କଲୁ, ଆଇସିୟୁ ରଖୁଛନ୍ତି।
ଇଏ ବିଷୟରେ ଚମାଖଣ୍ଡି ଥାନାରେ 5 ତାରିଖକୁ 440 number FIR, 441 number FIR ହେଇଥିଲା। ଇଏ ଏଫଆଇଆର୍ରେ 307 IPC ଲଗାଇକି ଏଫଆଇଆର୍ ହେଇଥିଲା। ତାପରେ ଅଣ୍ଡର ଟ୍ରିଟମେଣ୍ଟ ଭିକ୍ଟିମ୍ରେ ଡେଥ୍ ହେଇଛି। ତାପରେ SDPO Chhatrapur, IIC Chhatrapur, IIC Chamakhandi ମିଶିକି ଇନଭେଷ୍ଟିଗେସନ୍ କରୁଛନ୍ତି। ସେମିତି ସ୍ୱତନ୍ତ୍ର ଦୁଇଟା ଟିମ୍ କରାଇଛି और ବର୍ତ୍ତମାନ ସୁଦ୍ଧା ଜଣେ ଆକ୍ୟୁଜ୍ଡ ଡିଟେନ୍ ଅଛନ୍ତି और ଫର୍ଦର ତଦନ୍ତ ଚାଲିଛି।